ଭାଇ ଆସିଲା ଅପେକ୍ଷା କରିଛି, ରାକ୍ଷୀ ବାନ୍ଧିବି।
ଛୋଟ ଭଉଣୀ ଭାଇର ଫଟୋ ଧରି ଅପେକ୍ଷା କରିଛି, ଭାଇ ଫେରିବ କାଲି, ସେ ରାକ୍ଷୀ ବାନ୍ଧିବ। ଦର୍ଶକ ବନ୍ଧୁ, ଆମେ କହୁଛୁ ମନୋଜ ଦାସଙ୍କ କଥା। ଦୀର୍ଘ 4 ମାସ ହେବ କେଉଁଆଡ଼େ ଖେଳିବାକୁ ଯାଇକି ଘରକୁ ଫେରିନାହାନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ମହମ୍ମଦପୁର ପଞ୍ଚାୟତର ମନୋଜ ଦାସ, 10 ବର୍ଷର ବାଳକଟି ଘର ବାହାରେ ଯାଇ ଖେଳୁଥିବା ସମୟରେ କୁଆଡ଼େ ପଳେଇଛି ଯେ 4 ମାସ ହେବ ଏପର୍ଯ୍ୟନ୍ତ ମିଳୁନାହିଁ। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା, ଛୋଟ ଭଉଣୀଟି ଫଟୋ ଧରି କାନ୍ଦୁଛି, ଭାଇ କାଲି ଫେରିବ, ରାକ୍ଷୀ ବାନ୍ଧିବ। ଆସନ୍ତୁ ଶୁଣିବା ତାଙ୍କ ମା କ'ଣ କହୁଛନ୍ତି।
ମୋ ନାଁ ହେଉଛି ଲବଣୀ ଦାସ, ମୋ ପୁଅ ନାଁ ହେଉଛି ମନୋଜ ଦାସ। ଖେଳ ବୁଲା ମୁଁ ଆଉ ସେମିତି ହଠାତ୍ କରିନି କୁଆଡ଼େ, ସବୁବେଳେ ଖେଳ ବୁଲେ। ଆଉ ମୋ ବୋଉ ପାଖେ ଇଏ ମୋ ମା, ଆଉ ମୋ ମା ମୋ ଘରକୁ ବି ସେ ସବୁବେଳେ ଯାଏ। ସକାଳୁ ଉଠିକି ସେଦିନ ଗାଧେଇରେ ଯାଇଛି, ଗାଧେଇକି ଘରକୁ ଆସିଛି। ଏଠୁ ଭାଇ ଭଉଣୀ ଦୁଇ ଜଣ ମରାମରି ହେଲେ। ଏଠୁ ମୁଁ ତାକୁ ପାଟି କଲି, ମୁଁ କହିଲି, ବୁଢ଼ୀ, ତୁ ପୁଅରେ ତୁ କାହିଁ ଝିଅକୁ ମାରୁଛୁ? ଏଠି ତାକୁ ନେଇକି ଏଠି ମୁଁ ପଳେଇ ଆସିଲି। ସେ ଏଇଠୁ ନଈବନ୍ଧ ଆଡ଼ୁ ଯାଇଛି କହନ୍ତି, ଆଉ ଆସିନାହିଁ ଘରକୁ।
ତାପରେ ଖୋଜାଖୋଜି କଲେ?
ହଁ, ମାନେ ମୁଁ ତାକୁ ସେତେବେଳେ ଟାଇମ୍ରେ ଆଉ ଖୋଜି ନାହିଁ। ମୁଁ କହିଲି, ହଁ, ଏଇଠି କେଉଁଠି ପଳେଇଛି ଖେଳିବାକୁ, ଆସିବ ଘରକୁ ସିଏ। ଆଉ ଏଠୁ ଗାଧୁଆ ବେଳ ଖାଇଲା ଟାଇମ୍ ହେଇଛି, ମୁଁ ତାକୁ ଖୋଜିଲି। ମୁଁ କହିଲି, ସକାଳୁ କ'ଣ ଗଲାଣି, ଆସିନାହିଁ ଏପର୍ଯ୍ୟନ୍ତ ହେଲାଣି ଘରକୁ। ତାକୁ ମୁଁ ସେ ଖାଇଲା ଟାଇମ୍ରେ ଖୋଜିଯିବି, ଖୋଜିଛି ନ ପାଇଛି। ସେଠୁ ମୁଁ ବି ଆଉ କାହାକୁ କିଛି କହିଲିନି। ହଁ, କେଉଁଠି ଖେଳିଦେବ କି ମାମୁଁ ଘରରେ ଯାଇ ରହିଯାଇଥିବ। ଆଉ ସେ ଯାଇକି ରହିଯାଏ ହେରି ମାମୁଁ ଘରେ। ସେଠୁ ସନ୍ଧ୍ୟାବେଳ ହେଲା, ଜମା ନ ଆଇଲା ଯେମିତି, ସେଠୁ ରୋଷେଇ କରିନ ସେଦିନ। ମୁଁ ରୋଷେଇବାସ କରିସାରିକି ସେଠୁ ସନ୍ଧ୍ୟାବେଳ ହେଲା, ଖୋଜିଲି ତାକୁ। ଆଉ ଖୋଜିଲି, ସବୁଆଡ଼େ ବୁଲିଲି, ନ ପାଇଲି ଯେମିତି, ସେଇଠି ବନ୍ଧ ଆଡ଼େ ଗଲି। ତା ବାପା ବଡ଼ ବ୍ରିଜ୍, ଯେଉଁ ପୋଲ ବ୍ରିଜ୍, ସେ ପର୍ଯ୍ୟନ୍ତ ବି ଗଲି। ତା ବାପାଙ୍କୁ ପଚାରିଲି, ତା ବାପା କହିଲେ, ମୁଁ କେଉଁଠି ତୋ ପୁଅକୁ ଦେଖିନାହିଁ।
ଯେତେବେଳେ ନ ପାଇଲେ ତାପରେ ଥାନାରେ ଯାଇକି ଜଣେଇଲେ?
ହଁ।
ତାପରେ କେତେ ଦିନ ହେଇଗଲାଣି?
ହଁ, 3 ମାସ ପୁରୀ ସାରିଲାଣି। ଆଉ ଏପର୍ଯ୍ୟନ୍ତ ଖୋଜ ଖବର କିଛି ନାହିଁ।
ଏପର୍ଯ୍ୟନ୍ତ ବି କିଛି?
ଥାନାବାଲା କ'ଣ କହୁଛନ୍ତି?
ଥାନାବାଲା ଆସିକି ସିଏ କହୁଛନ୍ତି, କ'ଣ ଖବର ପାଇଲ କ'ଣ, ସେ କଥା ପଚାରି ଦେଇ ପଳା।
ଥାନାବାଲା ଆପଣଙ୍କୁ ପଚାରୁଛନ୍ତି?
କିଛି ହଁ।
ଥାନାବାଲା କିନ୍ତୁ ଖୋଜାଖୋଜି କରୁନାହାନ୍ତି?
କିଛି ରିକ୍ସ ବୁଝୁନାହାନ୍ତି ଆଉ।
ପ୍ରଶାସନ ଆଉ କାହାକୁ ଜଣେଇଥିଲେ, ସରପଞ୍ଚ କି ବିଧାୟକ କାହାକୁ?
ହଁ, ସମସ୍ତଙ୍କୁ ଆମର ଜଣିଆ ହେଇଛି।
କିନ୍ତୁ କେହି ବି ଆପଣଙ୍କ
କେହି ରିକ୍ସ ତ ବୁଝୁନାହାନ୍ତି ଆଉ।
ଆପଣ ବର୍ତ୍ତମାନ ସରକାରଙ୍କୁ କ'ଣ କହିବେ? ଆପଣଙ୍କ ପିଲାଙ୍କୁ ଖୋଜିବା ପାଇଁ କ'ଣ କହିବେ?
ସରକାରମାନଙ୍କୁ କହିବି ଟିକେ ଇଏ କରି ଦୟାକରି ମୋ ପୁଅକୁ ଯେଉଁଠି ଥାଉ ଖୋଜିକି ଆଣି ମୋତେ ଦେବା ଦରକାର ଆଉ।
ଶୁଣିଲେ ତ ମା କ'ଣ କହୁଥିଲେ? ଦୀର୍ଘ 4 ମାସ ହେଇଯିବ, ପୁଅକୁ ସବୁଆଡ଼େ ଖୋଜିକି ମଧ୍ୟ ଏପର୍ଯ୍ୟନ୍ତ ପାଉନାହାନ୍ତି। ବାରମ୍ବାର ଥାନାର ଦ୍ୱାରସ୍ଥ ହେଲେ ମଧ୍ୟ ଥାନା ଅଧିକାରୀ ପୁଅକୁ ଖୋଜିବାରେ ସହାୟତା କରୁନାହାନ୍ତି। ତାପରେ ଥାନା ଅଧିକାରୀ ଆସି ଘରେ ପଚାରୁଛନ୍ତି ପୁଅ ମିଳିଲା କି ନାହିଁ। ଦେଖିବାର କଥା, 5ଟି ସରକାର ପ୍ରଶାସନ ଆସିଲା ପରେ ମଧ୍ୟ କିନ୍ତୁ ଥାନା ଅଧିକାରୀ ନୀରବ। କେବେ ମିଳିବ ମନୋଜ ଦାସ, ତାହା ଦେଖିବାକୁ ବାକି ରହିଲା। କଟକ ନିଶ୍ଚୟ କହିଲୁ ଜାନକୀଲ ମହାନ୍ତିଙ୍କ ରିପୋର୍ଟ, JBM live.